ପିଲାମାନେ ସମସ୍ତଙ୍କୁ ସୁସ୍ୱାଗତ ତଥା ସୁପ୍ରଭାତ। ଆଜି ଆମେ ଜାଣିଛନ୍ତି ସାରା ବିଶ୍ୱ ଏ ଯେଉଁ କରୋନା ମହାମାରୀ ପାଇଁ ଚିନ୍ତିତ ଅବସ୍ଥାରେ ଅଛନ୍ତି, ତେଣୁ ବିଦ୍ୟାଳୟ ମଧ୍ୟ ବନ୍ଦ ଅଛି। ତ କିନ୍ତୁ ସରକାରଙ୍କର ଯେଉଁ ଯୋଜନା ଅଛି, ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦେଲେ ହୁଏତ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତେଣୁ ଆମ ସରକାର ମଧ୍ୟ ସେହି ପ୍ରୟାସ କରିଛନ୍ତି। ମୁଁ କବିରାଜ ନାୟକ ସେଥିରେ ଭାଗ ନେଇଛି। ତ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଗଣିତ ମଜା, କିଏ ବେଶୀ କିଏ କମ୍, ଯେଉଁ ଆମର ପ୍ରସଙ୍ଗ ଅଛି ତାକୁ ଆମେ ନେବା। ଆଚ୍ଛା ଆଶିଷ, କହିଲ ତମେ ଆଜି କେତୋଟି ବିସ୍କେଟ ଖାଇଛ? ସେ କହିଲେ 8। ଠିକ ଅଛି। ମିନତୀ, ତମେ ଆଜି କେତୋଟି ବିସ୍କେଟ ଖାଇଛ? ଓ 5। ତାହେଲେ ତମେ 5ଟି ବିସ୍କେଟ ଖାଇଛ। ତାହେଲେ କିଏ ଅଧିକ ଖାଇଛି? ନା ଆଶିଷ। ଆଶିଷ ତ? ତାହେଲେ ସେ କେତୋଟି ଖାଇଥିଲା? 8। ମିନତୀ କେତୋଟି ଖାଇଥିଲା? 5। ତାହେଲେ ଆଶିଷର ଅଧିକ ବା ବେଶୀ। ତ ଆମର ଯେଉଁ 8 ଆଉ 5 ଦୁଇଟି ସଂଖ୍ୟା ହେଲା, ତ ସେ ମଧ୍ୟରେ 8 ସଂଖ୍ୟାଟି ହେଉଛି ବେଶୀ ବା ବଡ଼ ସଂଖ୍ୟା। ତ ଆଜି ଆମେ ତୃତୀୟ ଶ୍ରେଣୀରେ, ଇଏ ତ ଆମେ ତଳ ଶ୍ରେଣୀରେ ପଢ଼ିଥିଲେ, ତ ଆଜି ଆମେ ତୃତୀୟ ଶ୍ରେଣୀରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କିଏ ବଡ଼ କିଏ ସାନ ତାକୁ ଆମେ ଆଲୋଚନା କରିବା। ତାହେଲେ ଦେଖିଲେ ଏଇ ଗୋଟିଏ ଗୋଟିଏ ବିଡ଼ାରେ 100ଟି କାଠି ଅଛି। ଏ ଯେଉଁ ନୀଳ କଲର ବିଡ଼ା ଅଛି, ଏଥିରେ ପ୍ରତ୍ୟେକ ବିଡ଼ାରେ ଗୋଟିଏ ଗୋଟିଏ ବିଡ଼ାରେ 100ଟି କାଠି। ଏ ଯେଉଁ ହଳଦିଆ କଲର ବିଡ଼ା ଅଛି, ଏଥିରେ ଗୋଟିଏ ଗୋଟିଏ ବିଡ଼ାରେ 10ଟି କାଠି ଅଛି। ଇଏ ନାଲି କାଠି, ଯୋଉଠିକି ଗୋଟିଏ ଗୋଟିଏ କାଠି ଆମେ ହିସାବକୁ ନେଇପାରିବା। ଆଚ୍ଛା, ବର୍ତ୍ତମାନ ମୁଁ କାଠି ଧରୁଛି, କହିବେ କେତେ ସଂଖ୍ୟା ହବ? ବର୍ତ୍ତମାନ ମୋ ହାତରେ ଗୋଟିଏ ନୀଳ କଲର, ଗୋଟିଏ ହଳଦିଆ କଲର ବିଡ଼ା ଆଉ ଗୋଟିଏ ନାଲି ଚାରୋଟି ଅଛି। ତ ଇଏ କେତୋଟି କାଠି ହେଲା? ଇଏ 100, ଇଏ 10, ଇଏ 4, ତ 114। ଆମର ମୋ ପାଖରେ କେତୋଟି କାଠି ଅଛି? 114। ମୁଁ ବର୍ତ୍ତମାନ ଆଶିଷକୁ ଦେଇଦେଲି 114 କାଠି। ଆଚ୍ଛା, ଏବେ ଦେଖିବା ମୋ ପାଖରେ 100 ଥିବା କାଠି ଦୁଇଟି ବିଡ଼ା, ହଳଦିଆ ଯୋଉଟାକି 10 ଅଛି ସେଥିରେ ଗୋଟିଏ ବିଡ଼ା, ଆଉ ନାଲି ଅଛି ମୋ ପାଖରେ 5। ଇଏ ମୁଁ ମିନତିକି ଦେଇଦେଲି। ତାହେଲେ ମିନତି କହିଲ ଦେଖି ତମ ପାଖରେ କେତୋଟି କାଠି ଅଛି? ଓ କେତେ କହିଲ? 215। ତାହେଲେ ଠିକ ଅଛି, ମିନତି ପାଖରେ କାଠି ଅଛି 215। ଦେଖ ମୁଁ ଲେଖିଲି 215। ଆଚ୍ଛା, ଆମେ କହିବା ଏଇ ଯୋଉ ସଂଖ୍ୟା ଦୁଇଟି ଆସିଲା, ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟିରୁ କିଏ ଅଧିକ କିପରି ଜାଣିବା? ନା ଯେତେବେଳେ ଆମେ ଦେଖିବା, ଯଦି ଆମର ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପଟ ବା ଯାହାକୁ ଆମେ କହିବା ଶତକ ସ୍ଥାନ, କାହିଁକିନା ଏକକ, ଦଶକ, ଶତକ ଏଇଭଳି ଆମେ ପଢୁଛନ୍ତି। ତ ଶତକ ଅଙ୍କ ସ୍ଥାନକୁ ପ୍ରଥମେ ଲକ୍ଷ୍ୟ କରିବା। ଯଦି ଶତକ ଘରର ଅଙ୍କଟି ବଡ଼, ତାହେଲେ ସେଇ ସଂଖ୍ୟାଟି ବଡ଼ ହେବ। ତାହେଲେ କହିଲ 215, 114, ଏ ଦୁଇଟି ସଂଖ୍ୟାରୁ କିଏ ବଡ଼? ନା 215। କାହିଁକି 215 ବଡ଼ ହେଲା? ନା ଏଇ ସଂଖ୍ୟାର ଶତକ ଘରେ ଅଙ୍କରେ ଶତକ ଘରେ ଅଛି 2 ଏବଂ ଏଇ ସଂଖ୍ୟାର ଶତକ ଘରେ ଅଛି 1। ତେଣୁ 2 ବଡ଼ 1 ସାନ, ତାହେଲେ 215 ବଡ଼ 114 ସାନ। ବୁଝିପାରିଲ କିଏ ବଡ଼ କିଏ ସାନ ଆମେ କିପରି ଜାଣିବା? ଠିକ ଅଛି, ତାହେଲେ ଆମେ ଦେଖିବା ଯେ କିଛି ସଂଖ୍ୟା ଦେବି, ସେଥିରେ ଆମେ ବଡ଼ ସାନକୁ ଚିହ୍ନଟ କରିବା। ପ୍ରଥମେ ଦେଖିବା ଯେ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଆମର ଯୋଉ ବଡ଼ ସଂଖ୍ୟା ଅଛି ଆମେ ତାକୁ ଗୋଲ ବୁଲେଇବା। ଏଠି କିଛି ସଂଖ୍ୟା ଲେଖାଯାଇଛି, ପ୍ରଥମେ ମୁଁ ପଢୁଛି 578, 693। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ କହିଲ ପିଲେ? 693। କାହିଁକି ବଡ଼ ହେଲା? ନା 693ର ଶତକ ଘର ଅଙ୍କରେ 6 ଅଛି, 578ର ଶତକ ଘରେ 5 ଅଛି। ତାହେଲେ 5 ଆଉ 6 ମଧ୍ୟରେ 6 ବଡ଼, ତେଣୁ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 693 ବଡ଼ ହୋଇଗଲା। ସେଇଭଳି ଆମେ ଆଉ ଗୋଟେ ଦେଖିବା ଯେ 756 ଏବଂ 438, ତ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବଡ଼? ନା 756, ତାକୁ ଆମେ ଗୋଲ ବୁଲାଇବା। କାହିଁକି 756 ବଡ଼ ହେଲା ନା 756 ଓ 438 ମଧ୍ୟରେ 7, ଶତକ ସ୍ଥାନର ଅଙ୍କ 7 ବଡ଼, 438ରେ ଶତକ ସ୍ଥାନ 4 ସାନ। ତେଣୁ ଶତକରେ 7 ବଡ଼ ହୋଇଥିବା କାରଣରୁ 756 ସଂଖ୍ୟାଟି ବଡ଼ ଅଟେ। ତାପରେ ଦେଖିବା 645, 789, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବଡ଼ ନା 789 ବଡ଼। କାହିଁକି ବଡ଼ ହେଲା ଆମେ ଏଥର ବୁଝିଗଲେ, କିନ୍ତୁ ଆଉ ଟିକେ ବୁଝିବାର ଅଛି। ତଳ ସଂଖ୍ୟାଟାକୁ ଦେଖିଲେ ଏଠି ଅଛି 864, ଏଠି ଅଛି 836। ତ ବର୍ତ୍ତମାନ କିଏ ବଡ଼? ଇଏ ତ 8, ଶତକ ଘର ଅଙ୍କ 8, ଇଏ ତ ବି ଶତକ ଘର ଅଙ୍କ 8। ତାହେଲେ ଏ ସଂଖ୍ୟା ଦୁଇଟି ମଧ୍ୟରୁ କିଏ ବଡ଼? ତାହେଲେ ତମେ ବୁଝିବାରେ ଟିକେ ଅସୁବିଧା ହେଲା, ଆଉ ଟିକେ ବୁଝେଇ ଦଉଛି। ଯଦି ଶତକ ଘର ଅଙ୍କ ଦୁଇଟି ସମାନ ହୋଇଥାଏ ତାହେଲେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଯିବା, ଦଶକ ଘର ଅଙ୍କକୁ ଲକ୍ଷ୍ୟ କରିବା। ବର୍ତ୍ତମାନ 864ରେ ଦଶ ଘର ଅଙ୍କ 6 ଅଛି, 836ରେ ଦଶ ଘର ଅଙ୍କ 3 ଅଛି। ତ ଏଠି 6 ବଡ଼ ନା 3 ବଡ଼? ତାହେଲେ 6 ବଡ଼। ଯଦି 6 ବଡ଼ ତାହେଲେ 864 ସଂଖ୍ୟାଟି ବଡ଼ ହେଲା। ତେଣୁ ଆମେ 864 ସଂଖ୍ୟାରେ ଗୋଲ ବୁଲେଇଲେ, ଧ୍ୟାନ ଆସିଗଲା। ସେଇଭଳି ଆମେ ସାନ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। ସେଇଭଳି 376, 849, ଏଠି ଶତକ ଘରେ 3 ଅଛି, ଇଏ 8 ଅଛି ଶତକ ଘରେ, ତେଣୁ 3 ଥିବା କାରଣରୁ ଇଏ ସାନ 3, ତେଣୁ ଏଇ ସଂଖ୍ୟାଟି ସାନ ହେଲା। ସେଇଭଳି 572, 260, ତ 260 ସାନ, ତାକୁ ଆମେ ଗୋଲ ବୁଲେଇଲେ। ଆଚ୍ଛା, ଶେଷଟି ଦେଖିଲେ 964, 975। ବର୍ତ୍ତମାନ ଏ ଦୁଇଟା ସଂଖ୍ୟାରେ କିଏ ସାନ? କାହିଁକି ନା ଶତକ ଘରେ ସମାନ ଅଛି, ତାହେଲେ ଆମେ କୋଉ ଘର ଦେଖିବା? ଦଶକ। ଦଶକ ଘର ଲକ୍ଷ୍ୟ କଲ, 6 ଅଛି, 975ରେ 7 ଅଛି, ତାହେଲେ 6 ସାନ, ତେଣୁ ସଂଖ୍ୟାଟି ସାନ। ସେଇଭଳି ଆମେ ଯଦି ଆହୁରି ଯିବା ଯେ ଯଦି ଏକ ଘରକୁ ଲକ୍ଷ୍ୟ କରିବା, ଯଦି ଶତକ ସମାନ ହେଇଥିବ, ଦଶକ ସମାନ ହେଇଥିବ, ତାହେଲେ ଏକ ଘରେ କିଏ ସାନ କିଏ ବଡ଼ ତାକୁ ବି ଆମେ ଲକ୍ଷ୍ୟ କରି ସଂଖ୍ୟା ସାନ ବଡ଼ ନିରୂପଣ କରିପାରିବା। ସେଇଭଳି ଆମର କିଛି ସଂକେତ ମାଧ୍ୟମରେ ମଧ୍ୟ ସାନ ବଡ଼ ଆମର ଦର୍ଶାଯାଇଛି। ଦୁଇଟି ସଂଖ୍ୟା ମଧ୍ୟରେ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ ଦିଅ। ଦିଆଯାଇଛି 785, 632। ତ 700ଟା ବଡ଼, ତେଣୁ ଆମେ ବୃହତ୍ତର ଚିହ୍ନଟି 700 ପଟେ ଦେଲେ। ସେମିତି 549, 887। ତ ଏଇଠି 887 ବଡ଼ ଅଛି, ତେଣୁ ଆମେ ଏପଟେ କ୍ଷୁଦ୍ରତର ଚିହ୍ନଟି ଦେଲେ। ଏଇଭଳି ଆମର ସଂଖ୍ୟାରେ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ ଦିଆଯାଏ। ଆଚ୍ଛା ପିଲାମାନେ, ଏବେ ନିଜେ କରିବା, ଆମେ ଦଳରେ ବସିକି ଏଇ କାମ ଏବେ କରିପାରିବା। ବଡ଼ ସଂଖ୍ୟାକୁ ଗୋଲ ବୁଲେଇବା, ଜଣେ ଆସିକି ବି ତାକୁ ଗୋଲ ବୁଲେଇ ପାରିବା। ଦୁଇ ଦୁଇଟି ସଂଖ୍ୟା ଦିଆଯାଇଛି, ଦେଖ 472, 387, ତାକୁ ଗୋଲ ବୁଲେଇବା, ବଡ଼ ସଂଖ୍ୟା କିଏ? ସେଇଭଳି 967, 867। ଦେଖ 967 ବି ସମାନ, 67 ସମାନ, କିନ୍ତୁ ଶତକ ଘର 9, ଇଏ ଶତକ ଘର 8, ତେଣୁ ଆମେ 967କୁ ଗୋଲ ବୁଲେଇ ପାରିବା। ଏଇଭଳି ଆମେ ବଡ଼ ସଂଖ୍ୟାକୁ ଗୋଲ ବୁଲେଇବା, ସେଭଳି ଚିହ୍ନ ଦେବା। ତ ଆମେ ଚିହ୍ନ ଦେବା ପାଇଁ ମଧ୍ୟ ଅଛି, ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ ଦିଅ। ଏଇ କାମ ବି ଆମେ କରିପାରିବା ଯେ ଯିଏ ବଡ଼ ସେପଟେ ବୃହତ୍ତର, ଛୋଟ ହୋଇଥିଲେ କ୍ଷୁଦ୍ରତର ଚିହ୍ନ ଦେବା। ପିଲାମାନେ ବୁଝିଗଲେ? ତ ଆମେ ଆମ ଜୀବନରେ ଏଇଭଳି ବିଭିନ୍ନ କ୍ଷେତ୍ରରେ ଆମେ ଘରେ ପରିବା ପତ୍ର ବା ରୋଷେଇ ବା ଆମେ ସଂଖ୍ୟା ପ୍ରତି କ୍ଷେତ୍ରରେ ଆମେ ବଡ଼ ସାନ ବାଛନ୍ତି, ଭାଇ ଭଉଣୀ ଭିତରେ ବଡ଼ ସାନ ବାଛନ୍ତି, ସେମିତି ସଂଖ୍ୟା ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ବଡ଼ ସାନ ବଛାଯାଉଛି। ତ ଏଇଭଳି ଆମେ ସଂଖ୍ୟାର କ୍ଲାସକୁ ଦେଖିଲେ, ସମସ୍ତେ ବୁଝିସାରିଲେ, ଠିକ ଅଛି। ପରବର୍ତ୍ତୀ କ୍ଲାସରେ ଆର ଯେଉଁ ପରବର୍ତ୍ତୀ ଅଧ୍ୟାୟ ଅଛି ତାକୁ ଆମେ ନେବା। ଧନ୍ୟବାଦ।